ନରସିଂହାୟ। ଓମ୍ ନମୋ ନରସିଂହାୟ। ଭକ୍ତପାଳନ ଦୁଷ୍ଟନାଶନ କାରଣ କୃତ ସାୟକಂ ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବସାଗରಂ। ହେ ରମାପତି ଭାର୍ଗବୀପତି
ତ୍ରାହି ମାଂ ଭବସାଗରಂ।
ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବସାଗରಂ। ହେ ରମାପତି
ଭାର୍ଗବୀପତି
ତ୍ରାହି ମାಂ ଭବସାଗରಂ। ତ୍ରାହି ମାಂ ଭବସାଗରಂ। ତ୍ରାହି ମାಂ ଭବସାଗରಂ।
ତ୍ରାହି ମାଂ ଭବସାଗରಂ। ତ୍ରାହି ମାଂ ଭବସାଗରಂ।
ତ୍ରାହି ମାಂ ଭବସାଗରಂ। ତ୍ରାହି ମାಂ ଭବସାଗରಂ।
ତ୍ରାହି ମାଂ ଭବସାଗରಂ। ତ୍ରାହି ମାଂ ଭବସାଗରಂ।
ତ୍ରାହି ମାಂ ଭବସାଗରಂ। ତ୍ରାହି ମାಂ
ଭବସାଗରಂ।
ବୋଲ ନୃସିଂହ ଭଗବାନ କି ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ କୃପା କରନ୍ତୁ।
ଜୟ।
ଆଜିର ଏ ପବିତ୍ର ଦିନରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜଙ୍କର ପାଦ ତଳେ ସମସ୍ତେ ଆଜି ଶରଣ ଭିକ୍ଷା କରୁଛନ୍ତି। ଆଜି ପ୍ରତ୍ୟେକ ଦିନ ଭଳି ମଧ୍ୟ ଆପଣମାନଙ୍କର କଲ୍ୟାଣ ପାଇଁ, ଆପଣମାନ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମହା ଉପାୟ ଟିକେ ଆଜି ମହାପ୍ରଭୁ ମଧ୍ୟ ଏ ଅଧମ ଯାହା ବିନମ୍ର ପ୍ରାର୍ଥନା କରିଥିଲା, ମହାପ୍ରଭୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ ଜଣାଇବା ପାଇଁ। ଜାଣନ୍ତି, ଆପଣଙ୍କ ଘରେ ବହୁତ ଦିନ ହେଲାଣି ଆପଣଙ୍କର ପରିବାରର ବ୍ୟକ୍ତି ହଜି ଯାଇଛନ୍ତି, ଆସିପାରୁନାହାନ୍ତି, ବା ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ ଘର ଛାଡ଼ି ପଳେଇ ଯାଇଛି, ଫେରୁନାହିଁ ଶାଶୁ ଘରକୁ। ତେବେ କ'ଣ କରିବେ? ମହା ଉପାୟ। ଆମ ପାଖରେ ଅନେକ ସମସ୍ୟା ଏମିତି ଆସିଛି, ସେ ସମସ୍ୟାର ସମାଧାନ ମଧ୍ୟ ହେଇସାରିଛି। ଆଜି ଲୋକାଦୃତ କରିବା ପାଇଁ ଆପଣଙ୍କ ପାଖରେ ମହା ଉପାୟ ମୁଁ ଆପଣଙ୍କୁ ରଖିବି, ଯାହା ନୃସିଂହ ମହାପ୍ରଭୁ ଆଦେଶ ଦେଇଛନ୍ତି। ସେଇ ମହାପ୍ରଭୁ ନୃସିଂହ ଚରଣାର ବିନ୍ଦରେ ଏ ମହା ଉପାୟକୁ ସମର୍ପଣ କରିବି ଆଜି। ଆପଣମାନେ ଅପେକ୍ଷା କରନ୍ତୁ ଶେଷ ସମୟ ପର୍ଯ୍ୟନ୍ତ, ସେ ମହା ଉପାୟ କେମିତି କରିବେ ନିଶ୍ଚିତ ଭାବରେ ଜାଣିବେ। ତେବେ ଆସନ୍ତୁ, ଗତ ଅଧ୍ୟାୟରେ ଆମେ ଯୋଉଠି ଛାଡ଼ିଥିଲେ ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣ ଆପଣମାନେ ସମସ୍ତେ ଶ୍ରବଣ କରୁଛନ୍ତି ତ? ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ନୁହେଁ, ଏ ସଂସାରକୁ ଯଦି ବଦଳେଇବା ପାଇଁ ଚାହାନ୍ତି, କଳି କଳ୍ମୁଷ ଏ ବିଶ୍ୱକୁ ଯଦି ଶାନ୍ତି କରିବା ପାଇଁ ଚାହାନ୍ତି, ଆମ ସନାତନ ଧର୍ମ ଅନେକ, କେବଳ ସନାତନ ଧର୍ମରେ ପ୍ରତ୍ୟେକ ଧର୍ମ ନିଜ ନିଜ ଭିତରେ ସଂଗୃହୀତ କରିବା ପାଇଁ ଯଦି ଚାହାନ୍ତି, ତେବେ ମହା ଉପାୟ ମାନସ ସହିତ ମହାପ୍ରଭୁ ନୃସିଂହଙ୍କ ଚରଣାର ବିନ୍ଦରେ ଆଶ୍ରିତ ହୁଅନ୍ତୁ। ପୁରାଣ ବର୍ଣ୍ଣନା କରିଥିଲେ 13 ଦିନ ପାଇଁ ଯୋଉ ଯମ ସିଂହାସନ ପ୍ରାପ୍ତି ହେଇଥିଲା ଜଣେ ମହାପାପୀ ତାର ବୁଦ୍ଧି ବଳରେ, ଆଜି 13 ଦିନ ସମାପ୍ତ ହେଇଗଲା ପରେ 13 ଦିନ ପୂର୍ବରୁ ଯୋଉ ଯମଟା ଇଏ ଯମ ସିଂହାସନେ ସର୍ବଦିନ ପାଇଁ ଯୋଉ ଯମରାଜଙ୍କୁ ବନ୍ଦୀ କରିବା ପାଇଁ ଚାହୁଁଥିଲା, ଆଉ ଯୋଉ ଯମ ଦେବତା ଶରଣ ପଶିଥିଲେ ପ୍ରଭୁ ନାରାୟଣଙ୍କ ପାଖରେ, ଶେଷରେ ସେଇ ନବୀନ ଯମ ପ୍ରଚଣ୍ଡ ମହାଦୈତ୍ୟ ଆସି ପହଞ୍ଚିଛି ନାରାୟଣଙ୍କ ପାଖରେ, ଦେଖିଛି ଯାହା ଆପଣମାନେ ଶ୍ରବଣ କରିଥିଲେ ଗତ ଅଧ୍ୟାୟରେ ଶେଷ ସମୟରେ, ଯେତେବେଳେ ଯମରାଜ ଆକ୍ରମଣ କରନ୍ତି ସମସ୍ତ ଯମଦୂତମାନଙ୍କ ସହିତ ପ୍ରଭୁ ନାରାୟଣଙ୍କୁ ବିକଳରେ ଡାକିଛି। ଆଉ ନାରାୟଣକୁ ବିକଳରେ ଡାକିଲା ପରେ ପ୍ରଭୁ ନାରାୟଣଙ୍କ ଆଖିରୁ ମଧ୍ୟ ଅଶ୍ରୁ ଝରିଛି।
ଆଉ ଶେଷରେ ପ୍ରଭୁ ନାରାୟଣ କ'ଣ କୃପା କରୁଛନ୍ତି ଆପଣ ମାନେ ଶୁଣିବା ବାକି ଥିଲା। ତେବେ ଶୁଣନ୍ତୁ ଶେଷ ଥର ପାଇଁ ମହାପ୍ରଭୁଙ୍କୁ ଅତି ବିକଳରେ ସେଦିନ ଡାକିଲା କ'ଣ? ଯେ ବଣ ନାମ ଗୋଟି ଯେ ପାପକୁ କତୁରୀ, ନେବ କି ସେ ରୂପ ଦେଖୁ ଦେଖୁ ଯମପୁରୀ। ହେ ମହାପ୍ରଭୁ, ଆପଣ ଥାଉଁ ଥାଉଁ ଏ ମହାବିପତ୍ତି ମୋ ଆଡ଼କୁ ନ ଆସୁ, ମତେ ବରଂ ବିପତ୍ତି ଆସିଯାଉ, ସେଥିରେ ମୋର କିଛି ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କ ବାନାରେ କଳଙ୍କ ଲାଗିବ। ଆପଣଙ୍କ ନାଁ ହେଉଛି ପତିତ ପାବନ, ପତିତମାନଙ୍କୁ ପାବନ ମହାପ୍ରଭୁ କରନ୍ତି ନା। ମହାପ୍ରଭୁଙ୍କୁ ବାଧିଲା ଭାରି, ମହାପ୍ରଭୁଙ୍କୁ ବାଧିଲା। ଆଉ ଗୋଟିଏ ସ୍ତୁତି ମହାପ୍ରଭୁଙ୍କୁ କଲା କଣ? ଭୋ ନାରାୟଣ ନରଖୁ ଆଜ ଯେବେ ମୋତେ, ଦୁର୍ଜନ ନାଶ ବାନାକୁ କବହିବୁ କେ ମନ୍ତେ। ଏ ସ୍ତୁତି ଯେତେବେଳେ କରିଛି, ମହାପ୍ରଭୁ ଓହ୍ଲେଇ ତ ଆସିଲେ। ଆମେ କଥା ଥିଲା କଣ, ଇଏ ଯମପୁରୀକୁ ଯିବ ନା ବୈକୁଣ୍ଠପୁର ରଖିବ? ଭଗବାନ କଣ ବୈକୁଣ୍ଠପୁର ରଖିବେ ନା ଯମପୁରକୁ ପଠେଇଦେବେ ଏଭଳି ମହାପାପୀଟାକୁ? ଏଭଳି ମହାପାପୀଟାକୁ ଯିଏ ଆସିଛି, ଯୋଉ ଯମ ଶରଣ ପଶିଛି, ସେ ଭଗବାନଙ୍କର ପଦାର ବିନ୍ଦରେ ତାକୁ ବନ୍ଦୀ କରିବା ପାଇଁ ଆସିଥିଲା। ଯେତେବେଳେ ନାରାୟଣକୁ ଦେଖିଲା ବଳ ଦୁର୍ବଳ ହେଇଗଲା, ଡାକୁଛି ମତେ ରକ୍ଷା କର। ଭଗବାନଙ୍କ ରକ୍ଷା କରିବେ? ବୋଲ ନୃସିଂହ ଭଗବାନ କି ହେ ପ୍ରଭୁ, ଆପଣଙ୍କ ନାମକୁ ଟିକେ ଧରି କରି କେତେ କୋଟି ଲକ୍ଷ ମାନବ ଆଜି ଉଦ୍ଧାର ପାଇଯାଇଛନ୍ତି।
ଜୟ।
ନାମ ଶୁଣି କେତେ ଭକ୍ତ ନିସ୍ତରି ଯାଇଛନ୍ତି ମହାପ୍ରଭୁ, କେତେ ଶତ୍ରୁ ତରି ଯାଇଛନ୍ତି ପ୍ରଭୁ। ଆପଣଙ୍କର ଅମୃତ ନାମକୁ ଶ୍ରବଣ କରି ସାରିଲା ପରେ ଆଉ ସମସ୍ତ ପଣ୍ଡିତ ମାନେ ମତ ଦିଅନ୍ତି, ଆପଣ କୁଆଡେ ପାପ ନାଶକ। ମୁଁ କିବା ପାପ କରିଛି? ଆରେ ଯଦି ଗୋଟିଏ ମହାପାପୀ କୋଟି କୋଟି ପାପ କରେ, ଯଦି ପ୍ରଭୁ ଆପଣଙ୍କର ଗୋଟିଏ ନାମକୁ ଧରିଦିଏ ଭକ୍ତିର ସହିତ, ଦସ୍ୟୁ ରତ୍ନାକର ଠାରୁ କଣ ମୁଁ ମହାପାପୀ? ମହାପ୍ରଭୁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତ ଦେବତା ଡାକୁଛନ୍ତି ମଣିମା ମଣିମା, ଜଗତର ସ୍ୱାମୀ ଆପଣ, ଆଉ ଆପଣଙ୍କର ଶରଣ ପଶନ୍ତି। ଆଜି ସେଇ ପୁରକୁ ମତେ ଯମରା ନେଇଯିବ, ଯନ୍ତ୍ରଣା ଦବ, ନର୍କ ଯନ୍ତ୍ରଣା। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ସମସ୍ତଙ୍କ କଥା ଶ୍ରବଣ କରୁଥିଲା ବେଳେ ମୁଁ କଣ ଏତେ ବଡ ମହାପାପୀଟା? ମତେ ଆପଣ କ୍ଷମା ଦେବେନି ମହାପ୍ରଭୁ? କ୍ଷମା ଦେବେନି ମହାପ୍ରଭୁ? ଆଉ ମୁଁ ଆଜି ସ୍ୱନେତ୍ରରେ ଆପଣଙ୍କର ପାଦ ପଦ୍ମକୁ ଦେଖୁଛି, ଆପଣଙ୍କ ପାଦରେ ଥିବା ଅଷ୍ଟାଦଶ ଚିହ୍ନକୁ ମୁଁ ଦେଖୁଛି ବି। ପୁରାଣ ଶାସ୍ତ୍ର ଅନେକ ଉପନିଷଦ ଯାହା ମୋ କାନରେ ପଡ଼ିଛି, ଆପଣଙ୍କର ଅଷ୍ଟାଦଶ ପାଦକୁ ଯିଏ ଥରେ ଦର୍ଶନ କରିଦେଇଛି, ଆଉ ଆପଣଙ୍କର ଗୋଟିଏ ନାମକୁ ଯିଏ ଥରେ ଭଜି ଦେଇଛି ବିକଳରେ, ଯମ ତା ପାର୍ଶ୍ୱକୁ ଆସେ ନା, ଯମ ତା ପାଖକୁ ଆସିବା ପାଇଁ ଡରନ୍ତି। ତେବେ ମହାପ୍ରଭୁ, ଯୋଉ ପାଦରେ ମୁଁ ଦେଖିଛି ଶଙ୍ଖ ଚକ୍ର, ଆଉ ଯୋଉ ପାଦରେ ମୁଁ ଦେଖିଛି ଗଦା ପଦ୍ମ, ଯୋଉ ପାଦରେ ଅଷ୍ଟାଦଶ ଚିହ୍ନକୁ ମୁଁ ଦେଖି ସାରିଛି ମହାପ୍ରଭୁ, ଆଜି ମତେ କଣ ଆପଣ କ୍ଷମା ଦେବେନି? ଜଗତ ଆପଣଙ୍କୁ କଣ କହିବ? ଆଉ ଅଙ୍ଗରୁ ଝର ଝର ସ୍ୱେଦ, ଆଖିର ଲୁହ, ଆଉ ବିକଳତା ହୋଇ ପ୍ରଭୁଙ୍କୁ ଭିକ୍ଷା ମାଗିଲା, ହେ ହୃଷିକେଶ, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। ଆଜି ମହାପ୍ରଭୁ ଶ୍ରୀ ବୈକୁଣ୍ଠେଶ ନାରାୟଣ ଏ ପ୍ରଚଣ୍ଡ ମହାଦୈତ୍ୟର ବିକଳତାରେ ଆଜି ମହାପ୍ରଭୁଙ୍କ ହୃଦୟ ମଧ୍ୟ ତରିଗଲା, ତରଳିଗଲା। ମୋହର ନାମକୁ ଧରି ମହାପ୍ରଭୁ ସହିପାରିଲେନି, ନିଜେ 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 ଯମଙ୍କୁ କହିବାକୁ ଲାଗିଲେ, ମୋହର ନାମକୁ ଧରି ତରୁଛି ଜଗତ, ଆମ୍ଭ ମୁଖ ଦେଖି କେହ୍ନେ ନେବୁ ତୁ କୃତାନ୍ତ। ଏ କୃତାନ୍ତ, ହେ ଯମରାଜ, ଆଜି ମୋହର ନାମକୁ ସେ ଧରୁଛି, ତାକୁ ତୁ କେବେ ହେଲେ ଯମପୁରୀକୁ ନେଇପାରିବୁ ନାହିଁ, ଯମପୁରୀକୁ ନେଇପାରିବ ନାହିଁ, ନେଇପାରିବୁ ନାହିଁ। ଆଉ କଣ? ବୈକୁଣ୍ଠ ଭକତ ଜନେ ନିନ୍ଦିବେ ମୋହର, ଏହାକୁ ସୁଦୟା ତୁହି ନିଶ୍ଚିତ ଯେ କର। ଯେତେ ଦୋଷା ଦୋଷ ତାର କରିଛି ପ୍ରଚଣ୍ଡ, ଆମ୍ଭ ଆଜ୍ଞା ହେଲା। ଏ କୃତାନ୍ତକ, ମୁଁ ଆଜ୍ଞା ତତେ କରୁଛି, ନଦିଅ ଯମ ଦଣ୍ଡ। ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯେତିକି ବେଳେ ଇଏ ମହାପ୍ରଭୁ ନିଜେ ମୁଖରେ କହିଦେଲେ, ଏ ପ୍ରଚଣ୍ଡକୁ ମୋର ଆଜ୍ଞା ରହିଲା ଯମ, ଆକୁ ଯମପୁର ନୁହେଁ, ଯମପୁର ନୁହେଁ, ଯମଦଣ୍ଡ ଲାଗିବ ନାହିଁ, ନହେଲେ ମତେ କଳଙ୍କ ଲାଗିବ, ମୋ ବାନାକୁ କଳଙ୍କ ହବ। ଇଏ ଯେତେବେଳେ ଶୁଣିଦେଲା ପ୍ରଚଣ୍ଡ, ଆଉ ଥୟ ହେଇପାରିଲାନି। ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ, ନାରାୟଣ ନାରାୟଣ
ନାରାୟଣ ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ଜୟ ନାରାୟଣ ଜୟ ନୃସିଂହ, ଜୟ ନାରାୟଣ ଜୟ ନୃସିଂହ,
ଜୟ ନାରାୟଣ ନୃସିଂହ, ଜୟ ନାରାୟଣ ଜୟ ନୃସିଂହ।
ହରି ହରି ଶ୍ରୀ ନାରାୟଣ ଭଗବାନ କି
ଜୟ।
ଜୟ ଜୟକାର କଲା ପ୍ରଚଣ୍ଡ ମହାଦୈତ୍ୟ ମହାପାପୀ। ଆଜି ଭଗବାନ ଆଜ୍ଞା ଦେଲେ ତତେ ଯମଦଣ୍ଡ ଲାଗିବନି। ତେବେ ଯଦି ଯମଦଣ୍ଡ ନ ଲାଗିବ, ଯମଙ୍କ ସାଙ୍ଗରେ ଆଉ ତ ଯିବନି, ତେବେ କଣ ବୈକୁଣ୍ଠପୁର ରହିବ ନା କୁଆଡେ ଯିବ? ଶ୍ରୀମୁଖରୁ ଯେତେବେଳେ ଆଜ୍ଞା ପାଇଲେ ଯମରାଜ, କହୁ ଇଏ ଯମରାଜ ଆଉ ନୁହେଁ, 13 ଦିନ ସରିଗଲାଣି। ନବୀନ ଯୋଉ ଯମରାଜ ଥିଲେ ପାଷ୍ଟ ହେଇଯାଇଥିଲା, ପ୍ରଚଣ୍ଡ ମହାପାପୀ ଆଜି ନାରାୟଣଙ୍କର ଆଜ୍ଞା ପାଇକିନି ପବିତ୍ର ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ଆଉ ମହାପ୍ରଭୁଙ୍କର ଜୟ ଜୟକାର କଲେ। ଯାହାର ଆଜ୍ଞାରେ ସମସ୍ତ ବ୍ରହ୍ମାଣ୍ଡ ଚାଲୁଛି, ସେ ଆଜ୍ଞା ଟଳିବାକୁ କାହାର ସାହସ ଅଛି? ଯମରାଜ ହାତ ଯୋଡ଼ିଦେଲେ, ପ୍ରଣାମ କଲେ, ଆଉ ପଚାରିଲେ, ମହାପ୍ରଭୁ ଇଏ କଣ? ଆକୁ ତ ଯମପୁରକୁ ପଠେଇଲେନି, ଆକୁ ତ ବୈକୁଣ୍ଠପୁରରେ ଇଏ ଆର ଦୁଃଖକୁ ଶୁଣିଲେ, ତେବେ ଆକୁ କୋଉଠିକି ଛାଡ଼ିବେ? ଆଜ୍ଞା, ଯାହାର ଆଜ୍ଞାରେ ସୂର୍ଯ୍ୟ ଉଦୟ ଅସ୍ତ ହଉଛନ୍ତି, ଯାହାର ଆଜ୍ଞାରେ ଇନ୍ଦ୍ର ମେଘ ବର୍ଷା କରୁଛି, ଯାହାର ଆଜ୍ଞାରେ ନବସୃଷ୍ଟି ଚଳୁଅଛି, ଆଉ ଯାହାର ଆଜ୍ଞାରେ ସିନ୍ଧୁ ଲଙ୍ଘି ନପାରେ ପୃଥିବୀକୁ, ଆଉ ଯାହାର ଆଜ୍ଞାରେ ହୁତାସନ ଅଗ୍ନି ପ୍ରଘଟିତ କରିପାରେ, ସେ ପ୍ରଭୁଙ୍କର ଆଜ୍ଞାକୁ, ସେ ପ୍ରଭୁଙ୍କର ଆଦେଶକୁ କିଏ ବା ଟାଳନ କରିବ, କିଏ ବା ଟାଳନ କରିବ? ଆଉ ସେତିକି ନୁହେଁ, ପ୍ରଚଣ୍ଡ ସହିତ ଯୋଉ ଭାଇଟା ଥିଲା ଚଣ୍ଡ, ମହାପ୍ରଭୁଙ୍କୁ ଏଇ ସୁଯୋଗରେ ଭିକ୍ଷା ମାଗିଲା, ପ୍ରଭୁ ମୁଁ ତ ପାଇଲି, ମୁକ୍ତି ପାଇଲି, ତେବେ ମୋ ସହିତ ସେ ଚଣ୍ଡଟା କିଛି ଅପରାଧ କରିନି, ମୋ ଯାହା କଥା କହିଥିଲି ସେଇ କଥାରେ ପରିପାଳିତ ହଉଥିଲା। ତେବେ ମହାପ୍ରଭୁ ମୁଁ ଯୋଉଠି ରହିବି, ସାଙ୍ଗରେ ନେଇକି ଆସିଛି, ଦୂତ ହିସାବରେ ନେଇକି ଆସିଥିଲି, ମୋ ଭାଇ ସାନ ଭାଇଟା ଚଣ୍ଡ ଏଠି ଅଛି। ତେଣୁ ମହାପ୍ରଭୁ ଆପଣଙ୍କ ଛଡ଼ା, ଆପଣଙ୍କର ଏ ବୈକୁଣ୍ଠପୁର ଛଡ଼ା ଆମେ ଆଉ ମହାପ୍ରଭୁ କୁଆଡ଼େ ଆଉ ଯିବୁନୁ, ଆମକୁ ଆଉ କୋଉଠି ପଠାନ୍ତୁନି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣଙ୍କ ପାଖରେ ସଦା ଦାସ ହେଇକି ରହିବୁ, କୃତ ଦାସ ହେଇକି ରହିବୁ, ଆପଣଙ୍କର ସେବା କରିବୁ। ହେ ମହାପ୍ରଭୁ, ଏତିକି ଭିକ୍ଷା ଶ୍ରୀ ଛାମୁରେ ମୋର ଆଶାକୁ ପରିପୂରଣ କରନ୍ତୁ ମହାପ୍ରଭୁ। ଦେଖନ୍ତୁ, ମହାପାପୀଟାଏ କେଡ଼େ ବଡ଼, କେଡ଼େ ବଡ଼, ଆଜି ମହାପ୍ରଭୁଙ୍କୁ ଭିକ୍ଷା ମାଗିଲା। ଆରେ ଯାହାର ପାଦ ପଦ୍ମ ଟିକେ ସେବା କରିବା ପାଇଁ ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ମୁନି, ତପସ୍ୱୀ, ସାଧୁ ସନ୍ତ ବର୍ଷ ବର୍ଷ ନୁହେଁ, ଯୁଗ ଯୁଗ ଧରି କେବଳ ଆଶା ବାନ୍ଧିଛନ୍ତି, ଆଶା ବାନ୍ଧିଛନ୍ତି। ଅନେକ ମନୀଷୀ ତପସ୍ୱୀ ମାନେ ହୁଙ୍କା ହେଇଗଲେଣି, ହୁଙ୍କା ହେଇଗଲେଣି, ମହାପ୍ରଭୁଙ୍କ ଦର୍ଶନ ପାଇପାରୁନାହାନ୍ତି। ବାବୁରେ, କି ମହାପୁଣ୍ୟ ଆଜି ତୁ କଲୁରେ, ଆଜି ମହାପ୍ରଭୁଙ୍କୁ ଭିକ୍ଷା ମାଗୁଛି, ତାଙ୍କ ଦ୍ୱାରରେ ଦ୍ୱାରପାଳ ହେଇକିନି ମହାପ୍ରଭୁଙ୍କର ସେବା କରିବ, ମହାପ୍ରଭୁଙ୍କର ପାଦ ସେବା କରିବ, ମହାପ୍ରଭୁଙ୍କ ବୈକୁଣ୍ଠ ଦରବାରରେ କୃତ ଦାସ ହବ। ଏ କମି ବଡ଼ କଥା ନୁହେଁ ଓ। ମହାପ୍ରଭୁ ଯେତିକି ରାଜି ନଥିଲେ, ପାଖରେ ଥିଲେ ମହାଲକ୍ଷ୍ମୀ ଠାକୁରାଣୀ। ମୋ ମା ହଉଛି ଭାରି କରୁଣାମୟୀ, କୋଟି ପୁତ୍ରଙ୍କର ସିଏ ହଉଛି ଜନନୀ। ଆଉ ପୁତ୍ର ଯେତେବେଳେ ଡାକିବ, ମା ମୋ ଦୁଃଖ ଶୁଣିବୁନୁ? ଯଦି ବାପା ପାଖରେ ପୁଅ ଗୁହାରି କରୁଛି, ବାପା ଯଦି ଅରାଜି ହଉଛି, ବାପା ପାଖରେ ବସିଥିବା ମା କହିବ, ହେଇଟି ତମେ କେମିତିଆ ବାପା ହୋ, ପିଲାଟା କେତେ କାନ୍ଦି କାନ୍ଦି ପିଲାଟା ବିକଳ ହଉଛି, ତା ଦୁଃଖ ଟିକେ ଶୁଣୁନ। ମା ସେୟା କଲେ, ମହାଲକ୍ଷ୍ମୀ ଠାକୁରାଣୀ ସେୟା କଲେ। ମହାଲକ୍ଷ୍ମୀ ଠାକୁରାଣୀ ନାରାୟଣକୁ ଖେଞ୍ଚି ଦେଲେ, କହିଲେ ପ୍ରଭୁ ଆମର ତ ପିଲାପିଲି କେହି ନାହାନ୍ତି, ଆମେ ତ ଏକାଠିଆ ରହିଲେ, ପିଲା କୁଆଡ଼େ ବୁଲୁଛନ୍ତି, ତେଣୁ ଆମର ଇଏ ସେବା କରୁ, ଆମର ଇଏ ଦ୍ୱାରରେ ଇଏ ସଦା ସର୍ବଦା ଆମ ପଦବନ୍ଦନା କରିଥାଉ, ଆମ ପାଖରେ ରହିଥାଉ। ଦେଖିବା ମହାଲକ୍ଷ୍ମୀ ଠାକୁରାଣୀଙ୍କ କଥାରେ ପ୍ରଭୁ ରାଜି ହଉଛନ୍ତି କି ନା ନାହିଁ, ଏ କଥା ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ଆଜି ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଯାହା ମହାପ୍ରଭୁ ନୃସିଂହ ଦେବତା କୃପା କରିଛନ୍ତି, ଆପଣଙ୍କୁ କହି ରଖିଥିଲୁ, ଯଦି ଆପଣଙ୍କ ଘରେ ବହୁତ ଦିନ ହେଲାଣି କୌଣସି ପରିବାର ବର୍ଗ ବାହାରକୁ ପଳେଇ ଯାଇଛନ୍ତି ଆଉ ଘରକୁ ଫେରୁନାହାନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ ଶାଶୁ ଘରକୁ ପଳେଇ ଯାଇଛି, ଶ୍ୱଶୁର ଘରକୁ ବାପ ଘରକୁ ପଳେଇ ଯାଇଛି, ଶାଶୁ ଘରକୁ ଆସୁନି, ତେବେ ଆପଣ କ'ଣ କରିବେ? ମନେ ରଖନ୍ତୁ, ଗୋଟେ ମାଟି ହାଣ୍ଡି କୁମ୍ଭାର ଘରୁ କିଣିକି ଆଣିବେ। ସେ ମାଟି ହାଣ୍ଡିରେ ଯେମିତି କିଛି ବି ଟୋପା ବି ପାଣି ଲାଗିନଥିବ, ଟୋପା ବି ପାଣି ଲଗେଇବେ ନାହିଁ। ଆପଣ ଏ କାର୍ଯ୍ୟ ଅମାବାସ୍ୟା ରାତ୍ରିରେ ଆପଣ ଆରମ୍ଭ କରନ୍ତୁ। କେବଳ ହାଣ୍ଡିଟି ଆଣନ୍ତୁ, ହାଣ୍ଡି ଭିତରେ 10ଟି କୁଶ, ବଜାରରୁ 10ଟି କୁଶ କିଣନ୍ତୁ, ଆଉ ଗୋଟେ ତାଲା ଚାବି, ନୂଆ ତାଲା ଚାବି କିଣନ୍ତୁ। କୁଶ ସହିତ ଏ ତାଲା ଚାବିକୁ ହାଣ୍ଡି ଭିତରେ ରଖନ୍ତୁ। ତାକୁ ଆପଣଙ୍କର ବାୟୁ କୋଣରେ ରଖନ୍ତୁ ଏବଂ ସେଇ ହାଣ୍ଡି ଭିତରେ କୁଶ ତାଲା ଚାବି ସହିତ ଓମ୍ ଶ୍ରୀ ବାୟୁଦେବତା, ଓମ୍ ଶ୍ରୀ ନରସିଂହାୟ ନମ, ଓମ୍ ଶ୍ରୀ ବାୟୁଦେବତା ନମୋ ନମ, ଓମ୍ ଶ୍ରୀ ନରସିଂହାୟ ନମୋ ନମ। ଏମିତି କରି 108 ନରସିଂହଙ୍କ ନାମ, ବାୟୁଙ୍କର ନାମ କହି ନିଜର ଦୁଃଖ କଥା ଜଣେଇ ଦିଅନ୍ତୁ। ଯିଏ ଯିଏ ଆସୁନାହାନ୍ତି ତାଙ୍କର ନାମ, ଗୋତ୍ର, ରାଶି ତାକୁ କହିଦିଅନ୍ତୁ। କହିକିନି ତାକୁ ଆପଣଙ୍କର ବାୟୁ କୋଣରେ ହିଁ ରଖନ୍ତୁ। ଅପେକ୍ଷା କରନ୍ତୁ, କିଛି ଦିନ ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁ ନୃସିଂହ ଦେବତା କୃପା କରିବେ। ହଁ, ମନେ ରଖିବେ, ସେ ହାଣ୍ଡି ଯେପର୍ଯ୍ୟନ୍ତ ଏ ପିଲା ନ ମିଳିଛନ୍ତି, ପିଲା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ହାଣ୍ଡିକୁ ବିସର୍ଜନ କରିବା। ଯେଉଁଦିନ ମିଳିଯିବେ, ଯେଉଁଦିନ ଘରକୁ ପଳେଇ ଆସିବେ, ସେଦିନ ଆପଣ ଏକମୁଖା ହେଇକିନି ଆପଣଙ୍କ ପାଖରେ ଥିବା ନଦୀରେ ବା ଜଳସ୍ରୋତରେ ତାକୁ ବିସର୍ଜନ କରିବେ। ଇଏ ହେଉଛି ମହାନୃସିଂହଙ୍କର ମହା ଉପାୟ। ଏ କଥା କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ସମସ୍ୟାର ସମାଧାନ ହେବ। ତେବେ ଆଜି ତ ସମୟ ହେଇଗଲାଣି, ବାଣୀକୁ ବିଶ୍ରାମ ଦଉଛୁ। ତେବେ ଆସନ୍ତୁ ଦୁଇବାର ସେଇ ଭଗବାନଙ୍କର ଅମୃତ ନାମ ଜପନ କରିବା। ବୋଲୋ ସଚିଦାନନ୍ଦ ଭଗବାନ କି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ଜୟ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ
ନରସିଂହାୟ
ପ୍ରହ୍ଲାଦ ଦାୟିନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ,
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଦାୟିନେ।
ବୋଲୋ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।